ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ସିମିଲି ପଞ୍ଚାୟତ ଶ୍ରୀପୁର ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା, ଯାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଘଟଣାଟି ହେଉଛି 2015 ମସିହାର। ମାତ୍ର 17 ବର୍ଷର ଝିଅ ତପୋଇ ହସିବା ଖେଳିବା ବୟସରେ ପ୍ରେମରେ ପଡ଼ି 6 ମାସର ଗର୍ଭବତୀ ହୋଇଥିବା କଥା ଶୁଣିଲା ପରେ ପ୍ରେମିକ ଜଣକ ଫେରାର ହୋଇଯାଇଥିଲେ। ତାପରେ ତପୋଇଙ୍କ ଜୀବନରେ କ'ଣ ସବୁ ଘଟିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ ମାଧ୍ୟମରେ।
ନିଜର ଅଧିକାର ପାଇଁ ତପୋଇ ବର୍ତ୍ତମାନ ଶାଶୁଘରର ତାଲା ଭାଙ୍ଗି କଲେ ଗୃହପ୍ରବେଶ। ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ସିମିଳି ପଞ୍ଚାୟତ ସିରିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ଘଟଣାରୁ ପ୍ରକାଶ ଯେ ବିଷ୍ଣୁ ବେହେରାଙ୍କ ଝିଅ ତପୋଇ, ବୟସ 22 ବର୍ଷ, ସେହି ଗ୍ରାମର ମକରଧ୍ୱଜ ବିଶ୍ୱାଳଙ୍କ ବଡ଼ ପୁଅ ପ୍ରକାଶ ବିଶ୍ୱାଳ 2015 ମସିହାରେ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତପୋଇଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ 6 ମାସର ଗର୍ଭବତୀ ହେବା ଘଟଣା ଦେଖିବା ପରେ କେଉଁଆଡ଼େ ଛାଡ଼ି ଚାଲିଯାଇଥିଲେ ପ୍ରକାଶ। ପରେ ତପୋଇର ବାପା ବିଷ୍ଣୁ ବେହେରା ନ୍ୟାୟ ପାଇଁ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। କେସ୍ ରୁଜୁ କରି କୋର୍ଟ ନିର୍ଦ୍ଦେଶ କ୍ରମେ ତପୋଇଙ୍କୁ ପୁରୀ ଜିଲ୍ଲା ନୀଳାଚଳ ନାରୀ ସେବା ସଦନରେ ଛାଡ଼ି ଦେଇଥିଲେ। ତେବେ ସେ ସମୟରେ ତପୋଇଙ୍କ ବୟସ ମାତ୍ର 17 ବର୍ଷ ଥିଲା। ସେଠାରେ ତପୋଇଙ୍କର ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲା। ତେବେ ଆଜକୁ 6 ବର୍ଷ ହେବ ତପୋଇଙ୍କୁ ଦିନେ ଦେଖା କରିବା ପାଇଁ ତାଙ୍କ ପ୍ରେମିକ ପ୍ରକାଶ ଓ ତାଙ୍କ ବାପା ଯାଇନଥିବା ବେଳେ ଗତକାଲି ନୀଳାଚଳ ନାରୀ ସେବା ସଦନରୁ ଆସି କୋଣାର୍କ ଥାନାରେ ଲିଖିତ ଅଭିଯୋଗ ପରେ ଶାଶୁଘରକୁ ଆସିଥିଲେ। ରାତ୍ରିରେ ଶାଶୁଘର ଲୋକମାନେ ତପୋଇଙ୍କୁ ଘରେ ନ ପୁରାଇବାରୁ ଘରେ ତାଲା ଭାଙ୍ଗି ପ୍ରବେଶ କରିଥିବା କୁହନ୍ତି ଗ୍ରାମବାସୀ ଓ ତପୋଇ। ଗୋଟିଏ ପଟେ ତପୋଇ 6 ବର୍ଷ ପରେ ଘରକୁ ଆସିବାକୁ ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ଅଭିଯୋଗ ପାଇଁ ପ୍ରଥମେ ପ୍ରକାଶଙ୍କ ବାପା ଓ ସାନ ଭାଇଙ୍କୁ ଧରି ନେଇ ଅଟକ ରଖି ପଚରାଉଚରା କରୁଥିବା ସହିତ ତପୋଇଙ୍କୁ କୋଣାର୍କ ମହିଳା ମହାସଂଘ ଦ୍ୱାରା ତପୋଇଙ୍କ ଶାଶୁଘରକୁ ପଠାଇଥିଲେ। ସେଠାରେ ଶାଶୁଘରେ ଶାଶୁଘରକୁ ତାଲା କେଉଁଆଡ଼େ ପଳାଇ ଯାଇଥିବାରୁ ତପୋଇ କୋଣାର୍କ ମହିଳା ମହାସଂଘ ମହିଳାମାନଙ୍କୁ ନେଇ ଶାଶୁଘର ତାଲା ଭାଙ୍ଗି ଗୃହରେ ପ୍ରବେଶ କରିଥିଲେ। ତେବେ କୁହନ୍ତି କୋଣାର୍କ ମହିଳା ମହାସଂଘର ସଭାପତି ନାହିଁ। ଏପରି ଘଟଣା ଖାଲି ତପୋଇଙ୍କ ଜୀବନରେ ନୁହେଁ, ଅନେକ ଝିଅ ଭଲ ପାଇଁ ନ୍ୟାୟ ଅପେକ୍ଷାରେ ଘୁରି ବୁଲୁଛନ୍ତି। ସତରେ ତପୋଇ ସିନା ନ୍ୟାୟ ପାଇଁ ମହିଳା ମହାସଂଘକୁ ଜଣାଇ ନାହିଁ, ହକ୍ ପାଇଁ ଶାଶୁଘରେ ତାଲା ଭାଙ୍ଗି ପଶିଲା। ହେଲେ ତାଙ୍କୁ କ'ଣ ଶ୍ୱଶୁର ଘର ଲୋକେ ବୋହୂ ବୋଲି ଗ୍ରହଣ କରିବେ ଏନେଇ ଏବଂ ପ୍ରକାଶ କ'ଣ ତାର ସ୍ତ୍ରୀର ସ୍ୱୀକୃତି ଦେବ? ତେବେ 5 ବର୍ଷର ଛୋଟ ପୁଅକୁ ପ୍ରକାଶ କ'ଣ ପୁଅ ବୋଲି କୋଳାଇ ନେବ, ତାହା କେବଳ ଦେଖିବାକୁ ଅପେକ୍ଷା ରହିଲା।
ନା କ'ଣ ସେ କ'ଣ ହେଇଥିଲା ଘଟଣା କହିଲେ? କୋଉଠି ଥିଲେ ବର୍ତ୍ତମାନ ଆସି ଆଜି ଆସିଛନ୍ତି, କ'ଣ ହେଇଛି ଆପଣଙ୍କର ହେଇଥିଲା କହୁନ, କ'ଣ ହେଇଥିଲା ବର୍ତ୍ତମାନ? କୋଉଠି ଥିଲେ ଆପଣ ଆଜି? ପୁରୀରେ କାହିଁ ରହିଥିଲେ?
ଏମିତି ଭଲ କାମ କରିଥିଲି।
ଭଲ ପାଇଥିଲେ, ତାପରେ କ'ଣ ହେଲା କହୁନାହାନ୍ତି?
ଟୋକା ଏମିତି କାମ କରିକି ଛାଡ଼ିଦେଇକି ପଳେଇଛି।
ଛାଡ଼ି ଦେଇ ପଳେଇଦେଲା। ତାପରେ ତମେ ଏଇନା ତମକୁ ସେତେବେଳେ ବୟସ ତମକୁ କେତେ ହେଇଥିଲା? ପୁରୀ ଏତେ କୋଉଠି ଥିଲ?
ଆଶ୍ରମ।
ଯେ ବର୍ତ୍ତମାନ ଆଜି ଆସିଛ, ବର୍ତ୍ତମାନ ତମ ଘର ତାଲା ପଡ଼ିଛି, କେମିତି କ'ଣ କରିବ, କୋଉଠି ରହିବ?
ବାଡ଼େଇ।
ଥାନାବାଲା ଆପଣଙ୍କୁ ପଠେଇଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ କରିଛନ୍ତି? ଥାନାବାଲା କ'ଣ କହିଲେ?
ତାଙ୍କ ଘରେ ଯାଇକି।
ଆପଣଙ୍କ ଘର? ଯୋଉ ଗାଁରେ ଗୋଟେ ଝିଅଟିଏ ବର୍ତ୍ତମାନ ବାହା ହେଇଥିଲା, ଆସିକି ତା ଦୁଆର ମୁହଁରେ ବସିଛି, ପାଖରେ ଛୋଟ ଛୁଆଟେ। ଏଇ ବିଷୟରେ କଣ ଜାଣିଛନ୍ତି ଆପଣ?
ସେ ବାଡ଼ୁଅର ପ୍ରେଗନେଣ୍ଟ ଥିଲା, ତା ଅଧିକାର ପାଇବା ପାଇଁ ତାଙ୍କ
କାହା ଦୁଆରେ ବସିଛି ବର୍ତ୍ତମାନ?
ପୁଅର।
ବର୍ତ୍ତମାନ ପୁଅର କେହି ନାହାନ୍ତି। ଏ ଘଟଣା କଣ ଜାଣିଛନ୍ତି ଆପଣ?
ଯାହା ବି ତା ଅଧିକାର ପାଇଁ ସେ କବାଟ।
କ'ଣ ହେଇଛି ଘଟଣା? ବର୍ତ୍ତମାନ ଗୋଟେ ଝିଅ ଆସି ଜଣଙ୍କର ଦୁଆର ମୁହଁରେ ବସିଛି, ଆପଣ ସେ ଘଟଣା ଭିତରେ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା କ'ଣ ଚାଲେ, ପୋଲିସ କ'ଣ ତାର ଆପଣଙ୍କୁ ଦେଲା ନିର୍ଦ୍ଦେଶ ଦେଲା, ବର୍ତ୍ତମାନ ପାଇଁ ଆସି ଆପଣ ସେ ଜାଗାରେ ଝିଅକୁ ପହଞ୍ଚେଇଛନ୍ତି?
ମାସେ ପୂର୍ବରୁ ଆମକୁ ଯେଉଁ ସୁଧାର ଗୃହରେ ସେ ଥିଲା ସେଠିକି ଆମେ ଯାଇଥିଲୁ, କାହିଁକିନା ସେମାନେ ୟାକୁ ଛାଡ଼ିଦେବେ ବୋଲି କହିଲା ପରେ ଆମେ ସେଠି ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କୁ ଆମେ ଟାଇମ୍ ମାଗିଥିଲୁ, ଗୋଟେ ମାସ ମାଗିଥିଲୁ ଟାଇମ୍। ଗୋଟେ ମାସ ପରେ ଯେହେତୁ ଟାଇମ୍ ହେଇଗଲା, ସେ ଆମକୁ ବି ଫୋନ୍ କଲେ, କହିଲେ ଆପଣ ଏଥରକ ନେଇଯାଆନ୍ତୁ ବୋଲି। ଆମେ ତାପରେ ଆସିକିରି ତ ଥାନା ଦ୍ୱାରସ୍ଥ ହେଲୁ ଏବଂ ତାକୁ ଆଣିକିରି ସାର୍ଙ୍କ ମାଧ୍ୟମରେ, ଆଇଆଇସିଙ୍କ ମାଧ୍ୟମରେ ଏଠିକି ଆଣିକି ତାକୁ ଛାଡ଼ିଛୁ। ସେ ଝିଅ ତାକୁ 17 ବର୍ଷ ହେଇଥିଲା, ସେ ପୁଅ ତା ସହିତ ମାନେ ଶାରୀରିକ ସମ୍ପର୍କ ରଖିକିରି ସେ ପ୍ରେଗନେଣ୍ଟ ଯେତେବେଳେ ହେଲା ତାପରେ ସେ ଛାଡ଼ି ଦେଇକିରି ପଳେଇଲା। ଇଏ ପୁଅଟି ଜନ୍ମ କରିକିରି ପୁରୀରେ 5 ବର୍ଷ ହେଲା ସୁଧାର ଗୃହରେ ଥିଲା। ଆଉ
ବର୍ତ୍ତମାନ ପାଇଁ ନା ତାଙ୍କ ଘରେ କେହି ନାହାନ୍ତି, ଝିଅ ବର୍ତ୍ତମାନ ଦୁଆର ମୁହଁରେ ବସିଛି, ତ କ'ଣ କରିବେ ବର୍ତ୍ତମାନ?
ସେମାନେ ଜାଣିଶୁଣି କୁଆଡ଼େ ପଳେଇଛନ୍ତି। ତାଙ୍କ IIC ତାଙ୍କ ପୁଅ, ସେ ପୁଅର ବାପକୁ ଏବଂ ଭାଇକି ନେଇଯାଇଛନ୍ତି, କିନ୍ତୁ ସେ ମା ଜାଣିଲା ପରେ କୁଆଡ଼େ ବୋଧେ ଫେରାର ହେଇଯାଇଛନ୍ତି। ଝିଅ ତା ଘରକୁ ଆସିଛି, ସେ ତାଲା ପଡ଼ିଲେ ତା ଘର ଭାଙ୍ଗିବ, ପଶିବ ସେ, ସେଥିରେ କ'ଣ ଅଛି?
ଆଜ୍ଞା, ଆପଣ
ତମ ନାଁଟା କ'ଣ?
ମୋ ନାଁ ପବିତ୍ର ବେହେରା।
ଯେ କ'ଣ ହେଇଛି ଘଟଣା? ତ ଏ ଝିଅ ଆସି ବର୍ତ୍ତମାନ ତାଙ୍କ ଗୋଟେ ଜଣ ପୁଅ ଦୁଆର ବସିଛି, ଘଟଣାଟା କ'ଣ ଥିଲା ଆଉ କେତେ ଦିନ ହେଲା ଘଟଣା ହେଇଛି?
ଇଏ ଝିଅ ବାଡ଼ୁଅରେ ପ୍ରେଗନେଣ୍ଟ ଥିଲା। ସେ ଯେଉଁ ପୁଅ ସେ ବର୍ତ୍ତମାନ ଫେରାର ଅଛି। ତେଣୁକରି ଇଏ ଯାଇକରି ଅନାଥ ଆଶ୍ରମରେ ଥିଲା। ତାର ଡେଟ୍ ପୁରିଗଲା, ସେମାନେ ରଖିବା ପାଇଁ ଯେତିକି ଦିନ ଥିଲା ସେତିକି ଦିନ ରଖିଲେ। ତାପରେ ତାକୁ ବାହାର କରିଦେଲା ପରେ ସେ ଥାନାରେ ଏଫଆଇଆର୍ କରିକିରି ଏଠି ସମସ୍ତଙ୍କୁ ଧରିକିରି ଏଠି ଆସି ପହଞ୍ଚିଛି। ବର୍ତ୍ତମାନ ତା ଘରେ ସେ ରହିବ ବୋଲି।
ଯୋଉ ପୁଅକୁ ସେ ଭଲ ପାଇ ବାହା ହେଇଥିଲା, ସେ ପୁଅ ତାକୁ ଛାଡ଼ିଲା ପରେ ଆଉ ଅନ୍ୟତ୍ର କିଛି ବିବାହ କରିଛି ବୋଲି ସୂଚନା ଆପଣଙ୍କ ପାଖରେ ଅଛି?
ଆଜ୍ଞା। ନାଇଁ, ସେ ଯାଇକିରି ଆଶ୍ରମରେ ଥିଲା।
ସେ ଯୋଉ ପୁଅଟି
ଆଜ୍ଞା, ସିଏ ତ ବାହାରେ ଫେରାର ଅଛି।
କେତେ ବର୍ଷ ହେଲା ପରେ ଅଛି?
ସେ 5 ବର୍ଷ ହେଲା।
ବର୍ତ୍ତମାନ ଇଏ ଝିଅଟି ଆସି ତାଙ୍କ ଦୁଆର ମୁହଁରେ ବସିଛି। ଗ୍ରାମବାସୀଙ୍କ ତରଫରୁ ହଉ, ଆପଣଙ୍କ ମତାମତ କ'ଣ ରହିବ, କିପରି ଭାବରେ ଚଳିବ?
କ'ଣ ସେ ତ ଆଉ ତାକୁ କିଏ ବି ରଖିବ? ସେ ତ ଯିଏ ଭୁଲ କରିଛି ତାଙ୍କରି ଘରେ ହିଁ ରହିବ। ତାର ଭାଗ ଯାହା ସେ ପାଇବା କଥା ପାଇବ, ସେଠି ରହିବ ଆଉ।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।